ସବୁ ବଡ ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ସ୍ନେହ ଆଶୀର୍ବାଦ। ଶୁଭୁଛି ତ?
ହଁ।
ଆଜି ପ୍ରଥମେ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ ଯେ ପୁଣି ଥରେ ସେ ମତେ ସୁଯୋଗ ଦେଇଛନ୍ତି ତାଙ୍କ ବାକ୍ୟ ପରିଚାଳନା କରିବା ପାଇଁ। ଯେତେବେଳେ ଆମମାନେ ସଂକ୍ଷେପରେ ପ୍ରାର୍ଥନା କରି ବାକ୍ୟ ମଧ୍ୟକୁ ଯିବା। ଧନ୍ୟବାଦ, ଧନ୍ୟବାଦ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମରେ ଧନ୍ୟବାଦ ପିତା। ମୋ ପରି ଅଯୋଗ୍ୟକୁ ପୁଣି ଥରେ ତୁମେ ସୁଯୋଗ ପ୍ରଦାନ କରିଛ ତୁମର ବାକ୍ୟକୁ ଭାଙ୍ଗିବା ପାଇଁ। ମତେ ତୁମେ ହଜାଅ ଲୁଚାଅ ଏବଂ ତୁମେ ଯାହା କିଛି କହିବା ପାଇଁ ଚାହଁ ପିତା, ତୁମେ ଆମମାନଙ୍କୁ କୁହ ଏବଂ ତୁମର ସ୍ୱର ଯେପରି ମୁଁ ଏବଂ ଆମେମାନେ ସମସ୍ତେ ଶୁଣିବାକୁ ପାରିବୁ, ଏ ତଦନୁଯାୟୀ ଆମମାନଙ୍କର ଜୀବନକୁ ଗଢିବାକୁ ପାରିବୁ, ସେଥିପାଇଁ ବିଶେଷ ଅନୁଗ୍ରହ କର। ଏ ଛୋଟ ନିବେଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି, ଆମେନ୍। ଆମମାନେ ବର୍ତ୍ତମାନ ଶାସ୍ତ୍ରର ଦୁଇଟି ଅଂଶ ପଢିକିନା ଆଗକୁ ବଢିବା। ତାହା ମାନେ ପ୍ରଥମ ଶାସ୍ତ୍ର ଅଂଶ ରଖିଛି ମୁଁ ଦ୍ୱିତୀୟ ତୀମଥି 3:16। ସେଠି ଏପରି ଲେଖାଯାଏ, ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ୱସିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହେଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ। ଆଉ ଦ୍ୱିତୀୟ ଶାସ୍ତ୍ର ପାଠ ହଉଛି ଦ୍ୱିତୀୟ ପିତର 1:21। ସେଠାରେ ଏପରି ଲେଖାଯାଏ, କାରଣ କୌଣସି ଭାବବାଣୀ କେବେ ହେଁ ମନୁଷ୍ୟର ଇଚ୍ଛାରୁ ଉତ୍ପନ୍ନ ହୋଇନାହିଁ, ମାତ୍ର ଈଶ୍ୱର ପ୍ରେରିତ ମନୁଷ୍ୟମାନେ ପବିତ୍ର ଆତ୍ମାଙ୍କ ଦ୍ଵାରା ଚାଳିତ ହୋଇ କଥା କହିଥିଲେ। ଏଇ ଦୁଇଟି ଶାସ୍ତ୍ର ପାଠରୁ ଆମେ ସମସ୍ତେ ବୁଝୁଛୁ ଯେ ସମସ୍ତ ବାଇବଲ, ପୁରା ସମୁଦାୟ ବାଇବଲ ପବିତ୍ର ଆତ୍ମାଙ୍କ ଦ୍ଵାରା ଲେଖାଯାଇଛି। ତାଙ୍କ ଲୋକମାନେ ଯୋଉମାନେ ଲେଖିଛନ୍ତି, ଆତ୍ମାଙ୍କ ଚାଳନା ପାଇଁ ସେ ସବୁ ଲେଖିଛନ୍ତି। ଆମେ ସମୟ ସମୟରେ କହିଥାଉ ଏଟା ମାଥିଉ ଲିଖିତ ସୁସମାଚାର, ମାଥିଉ ଲେଖିଛନ୍ତି, ଲୁକ୍ ଲେଖିଛନ୍ତି, କିନ୍ତୁ ଯିଏ ବି ଲେଖିଥାଉ କାହିଁକି ମନରୁ କିଛି ଲେଖା ହେଇନି। ସବୁ ଈଶ୍ୱରଙ୍କର ନିର୍ଦ୍ଦେଶ କ୍ରମେ ପବିତ୍ର ଆତ୍ମାଙ୍କର ଆହ୍ୱାନ ପାଇ ସେମାନେ ସବୁ ଲେଖିଛନ୍ତି। ତେଣୁ ସମସ୍ତ ଶାସ୍ତ୍ର ହଉଛି ଈଶ୍ୱରଙ୍କର ମାନେ ଦିଆହବା କଥା, ମାନେ ଈଶ୍ୱର ସେଇ ଶାସ୍ତ୍ର ମାଧ୍ୟମରେ ସେ ଆମମାନଙ୍କୁ କଥା କୁହନ୍ତି। ତାର ଗୋଟେ କାରଣ ହଉଛି କଣ ପାଇଁ ଲେଖା ହେଇଛି ଆଉ କାହା ପାଇଁ ଲେଖା ହେଇଛି, ଏଇ ଦୁଇଟି ଶାସ୍ତ୍ର ପାଠରେ ସବୁ ଉଲ୍ଲେଖ ହେଇଛି। ଆମେ ସେଇ ଶାସ୍ତ୍ର ପାଠରୁ ଆମେ ଜାଣିବାକୁ ପାରୁଛୁ କାହା ପାଇଁ ଲେଖା ହେଇଛି, କଣ ଲେଖା ହେଇଛି। ଆମେ ଦେଖିବା କାହା ପାଇଁ ଲେଖା ହେଇଛି। ଲେଖା ହେଇଛି ଦ୍ୱିତୀୟ ତୀମଥି 3:16 ଲେଖା ହେଇଛି, କାରଣ ଈଶ୍ୱରଙ୍କ ଲୋକ ପାଇଁ ଲେଖା ହେଇଛି, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ। ଯାହା ସବୁ ଲେଖା ହେଇଛି ଈଶ୍ୱରଙ୍କର ଲୋକମାନଙ୍କ ପାଇଁ ଲେଖା ହେଇଛି। ଯଦି ଆମମାନେ ଆଜି ଈଶ୍ୱରଙ୍କ ଲୋକ, ତେବେ ଏହି ଶାସ୍ତ୍ର ଦ୍ଵାରା ଆମମାନେ ଶିକ୍ଷା ପାଇବୁ, ଅନୁଯୋଗ ପାଇବୁ। ବାକ୍ୟ ଦ୍ଵାରା ସେ ଆମମାନଙ୍କୁ ଶାସନ କରିବେ, ସିଦ୍ଧ କରିବେ ଏବଂ ସମସ୍ତ ଉତ୍ତମ କାର୍ଯ୍ୟ ପାଇଁ ମଧ୍ୟ ଆମମାନଙ୍କୁ ସୁସଜ୍ଜିତ କରିବେ। ଯଦି ଆମେ ଈଶ୍ୱରଙ୍କ ଲୋକ ନ ହଉ, ତେବେ ନିଶ୍ଚିତ ଭାବରେ ଏ ବାକ୍ୟ ଆମେ ଯେତେ ପଢିଲେ ମଧ୍ୟ ଆମର କିଛି ଲାଭ ହବ ନାହିଁ। ଏଇ ଜାଗାରେ ମୁଁ ଗୋଟେ ଛୋଟିଆ ମୋର ନିଜର ମାନେ ପର୍ସନାଲ ସାକ୍ଷ୍ୟ ମୁଁ କହିବି। ମୋର ଗୋଟେ ସାଙ୍ଗ ଥିଲେ ଯେ ତାଙ୍କୁ କ୍ୟାନ୍ସର ହେଇଥିଲା। ତାଙ୍କୁ ମୁଁ ପ୍ରାୟ ବମ୍ବେ ନେଇକି ଯାଉଥିଲି ଟ୍ରିଟମେଣ୍ଟ ପାଇଁ। ଆଉ ଥରେ ଲାଷ୍ଟ ଥରେ ଯେତେବେଳେ ଗଲି, ସେତେବେଳେ ଡକ୍ଟର ଦେଖିଲେ। ଦେଖି ସାରିଲା ପରେ ଯାହା ସବୁ ଟେଷ୍ଟ କରିବା କଥା ସବୁ ଟେଷ୍ଟ ହେଲା। ଟେଷ୍ଟ ହେଇ ସାରିଲା ପରେ ସେ ଆମକୁ ଡାକିଲେ ମାନେ ପେସେଣ୍ଟକୁ ଡାକି ନଥିଲେ, ମତେ ଡାକିଲେ। କହିଲେ ଏ ପେସେଣ୍ଟ ଆଉ 3-4 ଦିନ ପାଇଁ ପରେ ତାର ମୃତ୍ୟୁ ହବ, 3-4 ଦିନ ଭିତରେ ସେ ନିଶ୍ଚିତ ମରିବ। ତାପରେ କହିକିନା ସେ ଗୋଟେ ସେ ମେଡିସିନ କିଛି ଲେଖିଲେ, 4ଟା କି 5ଟା ମେଡିସିନ ସେ ଲେଖିକି ଦେଲେ। କହିଲେ ଏଇ ମେଡିସିନ ଏଟା ଖାଇବ, ସେଟା ଖାଇବ, ସେଟା କହିଲେ। ତାପରେ କହିଲେ ଏଇ ଯୋଉ 5ଟା ମେଡିସିନ ଲେଖିଦେଲି, ଏଇଟା ଏ ରୋଗକୁ କିଛି କାମ କରିବ ନାହିଁ, ଏ ରୋଗ ପାଇଁ ଏଟା ନୁହଁ, କିନ୍ତୁ ଲେଖିଲି କଣ ପାଇଁ ନା ତାର ସାଟିସ୍ଫାକ୍ସନ ପାଇଁ, ସେ ପେସେଣ୍ଟର ସାଟିସ୍ଫାକ୍ସନ ପାଇଁ ମୁଁ ଲେଖିଲି। ନା ସେ କହିବ ଏତେ ବାଟରୁ ଆସିଛି, କିଛି ମତେ ଔଷଧ ଦେଲେନି, ସେ କଥା ମନେ ଭାବିବ। ଠିକ ସେହିପରି ଏ ତ ଗଲା ସେ କଥାଟା, କିନ୍ତୁ ଠିକ ସେହିପରି ଆମେ ଯଦି ଶାସ୍ତ୍ର ପଢୁଛୁ, ଶାସ୍ତ୍ରରୁ କିଛି ଇଏ କରୁଛୁ, ଯଦି ଆମେ ଲେଖା ହେଇଛି ଈଶ୍ୱରଙ୍କ ଲୋକଙ୍କ ପାଇଁ ଲେଖା ହେଇଛି, ଯଦି ଆମେ ଈଶ୍ୱରଙ୍କ ଲୋକ ହବ, ତେବେ ଯାଇକିନା ଏ ଶାସ୍ତ୍ର ଆମ ପାଇଁ କାର୍ଯ୍ୟ କରିବ, ଆମେମାନେ ତାଙ୍କରି ପାଇଁ ବ୍ୟବହାର ହେବାକୁ ପାରିବୁ। ଆଉ ସେ ଆମମାନଙ୍କୁ ଶାସ୍ତ୍ର ମାଧ୍ୟମରେ, ବାକ୍ୟ ମାଧ୍ୟମରେ ସେ ଆମକୁ ଶାସନ କରିବେ, ଶିକ୍ଷା ଦେବେ ଏବଂ ସିଦ୍ଧ ମଧ୍ୟ କରିବେ ଏବଂ ତାଙ୍କ ପାଇଁ ଆମେ ସିଦ୍ଧ ହେଇପାରିବୁ। ଯଦି ଆମେ ଈଶ୍ୱରଙ୍କ ଲୋକ ନହଉ, କିଛି ଯେତେ ଦିନ ବର୍ଷ ବର୍ଷ ଧରି ଯଦି ଆମେ ଶାସ୍ତ୍ର ପାଠ କରିବି, ଆମର କିଛି ଲାଭ ହବନି। କିନ୍ତୁ ଈଶ୍ୱରଙ୍କ ଲୋକ କିଏ ଯଦି ଆମେ ଦେଖିବୁ, ଆମକୁ ମଧ୍ୟ ପ୍ରଶ୍ନ ଆସିପାରେ, ଈଶ୍ୱରଙ୍କ ଲୋକ କିଏ? ଶାସ୍ତ୍ରରେ ମଧ୍ୟ ବହୁତ ଏକ୍ଜାମ୍ପଲ ରହିଛି ଈଶ୍ୱରଙ୍କ ଲୋକ ପାଇଁ। ଆମକୁ ଏତେ ସମୟ ନାହିଁ ଯଦିଓ, ମୁଁ ଖାଲି ଜଷ୍ଟ ଝଲକ ଦେଇଯିବି। ଦ୍ୱିତୀୟ ବିବରଣୀ 23:1ରେ ଲେଖା ହେଇଛି, ମୋଶା ହଉଛନ୍ତି ଈଶ୍ୱରଙ୍କ ଲୋକ। ପ୍ରଥମ ତୀମଥି 6:11ରେ ଲେଖା ହଉଛି, ତୀମଥି, ପାଉଲ କହୁଛନ୍ତି ତୀମଥିଙ୍କୁ ଯେ ସେ ହେ ଈଶ୍ୱରଙ୍କ ଲୋକ। ପ୍ରଥମ ରାଜାବଳୀ 17:18 ଲେଖା, ସେ ବିଧବା ଏଲିୟଙ୍କୁ କହୁଛି ହେ ଈଶ୍ୱରଙ୍କ ଲୋକ। ପ୍ରଥମ ରାଜାବଳୀ 12:22ରେ ମଧ୍ୟ ଶମୟଙ୍କୁ ମଧ୍ୟ ଈଶ୍ୱରଙ୍କ ଲୋକ ବୋଲି କୁହାହଉଛି। ତେଣୁକରି ଏଇ ସବୁ ଶାସ୍ତ୍ର ପାଠରୁ ଆମକୁ ସୂଚିତ କରାଯାଏ ଈଶ୍ୱରଙ୍କ ଲୋକମାନେ କାହା କାହାକୁ ଈଶ୍ୱରଙ୍କୁ କୁହାହଉଛି। ଯେ ଆମେ ଆହୁରି ଅନେକ ଉଦାହରଣ ସବୁ ରହିଛି ଈଶ୍ୱରଙ୍କ ଲୋକକୁ, ସେଇଭଳିଆ ଲୋକଙ୍କର ଚରିତ୍ରକୁ, ସେଇ ଯୋଉ ଭଳିଆ ଲୋକଙ୍କୁ ଭଳିଆ ଆମେ ଯଦି ଦେଖିବୁ, ତେବେ ଆମେ ଜାଣିପାରିବୁ ଯେ ଈଶ୍ୱରଙ୍କ ଲୋକ ହେବା ପାଇଁ ହେଲେ ଆମକୁ କଣ କରିବାକୁ ପଡିବ। ତେଣୁକରି ଆମମାନେ ମଧ୍ୟ ଶାସ୍ତ୍ରକୁ ଅନୁଯାୟୀ ନିଜେ ବିଶ୍ୱସ୍ତ ହବା ଆଉ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିକି ଯେପରି ତାଙ୍କର ଲୋକ ହବାକୁ ପାରିବୁ, ତେବେ ଯାଇକି ଆମେ ଈଶ୍ୱରଙ୍କର ସ୍ୱର ଆମେ ଶୁଣିବାକୁ ପାରିବୁ। ଖ୍ରୀଷ୍ଟିଆନ ହେବା ଖୁବ ସହଜ ବିଷୟ, ମାତ୍ର ଈଶ୍ୱରଙ୍କ ଲୋକ ହେବା ବହୁତ କଷ୍ଟ। ଈଶ୍ୱରଙ୍କ ଲୋକ ହେବା ବହୁତ କଷ୍ଟଦାୟକ। ଈଶ୍ୱରଙ୍କୁ ବିଶ୍ୱାସ କରିବା ଖୁବ ସହଜ ହେଇପାରେ, ମାତ୍ର ଈଶ୍ୱରଙ୍କ ନିକଟରେ ବିଶ୍ୱସ୍ତ ଜୀବନ କାଟିବା ବହୁତ କଷ୍ଟକର ବିଷୟ। ଆଜି ନେକ୍ସଟ ହଉଛି ମୁଖ୍ୟ ବିଷୟକୁ ଆମେ ଯିବା, ତାହା ହଉଛି ଆମମାନଙ୍କର ଆଉ 7 ଦିନ ପରେ ବଡ ଦିନ ଆସିବ, ସେଇ ବିଷୟରେ କିଛି କହିବା ପାଇଁ ଚାହୁଁଛି। ଆମେ ଯଦି ଶାସ୍ତ୍ର ଅନୁସାରେ ଯିବା, ଆମେ ନିଜେ ନିଜକୁ ସମୀକ୍ଷା ତାପରେ କରିବା। 25 ଡିସେମ୍ବର ଟିକୁ ଆମମାନେ ବଡ ଦିନ ଭଳି ମାନୁ, ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ, ଆଉ ତାକୁ ବଡ ଦିନ ବୋଲି ମାନୁ ଏବଂ ବହୁତ ଧୁମଧାମରେ ସାରା ବିଶ୍ୱ ତାକୁ ପାଳନ କରନ୍ତି। ଅଳ୍ପ ଦିନ ପରେ ମଧ୍ୟ ଆମମାନେ ମଧ୍ୟ ସେଇ ବଡଦିନ ଉତ୍ସବ ପାଳନ କରିବା ପାଇଁ ଯାଉଛେ। ମାତ୍ର ଗୋଟିଏ ଜିନିଷ ସତ୍ୟ ହଉଛି, ପର୍ଟିକୁଲାରଲି ସେହି ଦିନ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହେଇଥିଲା, ତାହା ମଧ୍ୟ ଶାସ୍ତ୍ରରେ କୌଣସି ଜାଗାରେ ଉଲ୍ଲେଖ ହେଇନାହିଁ। ଶାସ୍ତ୍ରରେ ଏଇ ବାର୍ଥଡେର ଡେଟ୍ ଉପରେ, ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ଡେଟ୍ ଉପରେ କୌଣସି ଗୋଟିଏ ଜାଗାରେ ବି ଉଲ୍ଲେଖ ହେଇନାହିଁ ଯେ ଅମୁକ ତାରିଖ ଦିନ ଉଲ୍ଲେଖ ହେଇଛି। ଶାସ୍ତ୍ରରେ ଯାହା ସବୁ ଉଲ୍ଲେଖ ହେଇଛି, କେବଳ ଆମମାନଙ୍କର ପାଇଁ ଲେଖା ହେଇଛି, ଆମମାନଙ୍କର ଉପକାର ପାଇଁ ଲେଖା ହେଇଛି, ଆମକୁ ସିଦ୍ଧ କରିବା ପାଇଁ ଲେଖା ହେଇଛି। ଯେହେତୁ ଏ ତାରିଖ ଲେଖା ହେଇନାହିଁ, ତାର ମାନେ ଏ ତାରିଖ ଆମର ଜୀବନକୁ କିଛି ପରିବର୍ତ୍ତନ ଆଣିପାରିବ ନାହିଁ। କେବଳ ପର୍ବ ପାଳନ କରିବା ପାଇଁ ଆମମାନଙ୍କର ଏହି ଦିନଟିକୁ ମନୁଷ୍ୟମାନେ ଧାର୍ଯ୍ୟ କରିଛନ୍ତି ଯେ ଏଇ ଦିନ ପ୍ରଭୁ ଯୀଶୁଙ୍କ ଜନ୍ମ ହେଇଥିଲା ବୋଲି। ଆଗରୁ ଆମେ ବହୁତ ସାନବେଳୁ ଆମେ ଶୁଣିଛୁ, ଆମମାନଙ୍କର ପୂର୍ବପୁରୁଷ ମାନେ କି ମୁଁ ଯେତେବେଳେ ସାନ ଥିଲି, ମୁଁ ସେଇ ଶିକ୍ଷା ପାଇଥିଲି ଯେ ଏଟା ଶୀତ ଦିନ ଥିଲା, ମେଷ ପାଳକ ମାନେ ରାତିରେ ନିଆଁ ପୁଉଥିଲେ, ବହୁତ କଥା ସବୁ କୁହାଯାଏ। କିନ୍ତୁ ଶାସ୍ତ୍ରରେ ସେ ବିଷୟରେ କିଛି ନାହିଁ ଯେ ଏଟା ଶୀତ ଦିନ ଥିଲା କି ଗରମ ଦିନ ଥିଲା କି ସେଠି ନିଆଁ ପୁଉଥିଲେ କି କଣ କରୁଥିଲେ, କିଛି ନାହିଁ। ସେଟା ଖାଲି ଆମର ପୂର୍ବପୁରୁଷ ମାନେ ଆମମାନଙ୍କୁ ଗୋଟେ କାହାଣୀ ମାନଙ୍କରେ କହିବା ପାଇଁ ଗୋଟେ ମନ ଗଢା କଥାଟା କହିଥାନ୍ତି। ଯାହା ହଉ, ପରବର୍ତ୍ତୀ ସମୟରେ ତାହା 25 ତାରିଖ ଧାର୍ଯ୍ୟ ହେଇଛି। କୋଉମାନେ କରିଛନ୍ତି? ଏଇ ମନୁଷ୍ୟମାନେ କରିଛନ୍ତି, ସେ ଦିନଟାକୁ ଧାର୍ଯ୍ୟ କରିଛନ୍ତି, କେବଳ ପାଳନ କରିବା ଉଦ୍ଦେଶ୍ୟ କରାହେଇଛି। ଆଉ ଜଣେ ଜଣେ କୁହନ୍ତି ଆକୁ ଖ୍ରୀଷ୍ଟ ଜୟନ୍ତୀ ବୋଲି ବି କୁହନ୍ତି, ଏ ଦିନଟାକୁ କୁହନ୍ତି ଖ୍ରୀଷ୍ଟ ଜୟନ୍ତୀ।
ଆମମାନେ ଶୁଣିଛୁ ଗାନ୍ଧୀ ଜୟନ୍ତୀ, ନେହେରୁ ଜୟନ୍ତୀ, କୃଷ୍ଣ ଜୟନ୍ତୀ, ରାମ ଜୟନ୍ତୀ, ମହମ୍ମଦ ଜୟନ୍ତୀ, ଏ ବିଷୟରେ ବହୁତ କଥା, ଜୟନ୍ତୀ କଥା ଶୁଣିଛୁ। ଏଇସବୁ ପାଳନ କରିବାର ଯଥାର୍ଥତା ରହିଛି, କାରଣ ସେମାନେ ମରିଛନ୍ତି ଆଉ ତାଙ୍କର ଜୟନ୍ତୀ ପାଳନ ହଉଛି। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୟନ୍ତୀ ପାଳନ କରିବା ପଛରେ କିଛି ଯଥାର୍ଥତା ନାହିଁ, କାରଣ ସିଏ ମରିନାହାନ୍ତି, ସେ ଆଜି ବି ଜୀବିତ ଅଛନ୍ତି। ଯୋଉମାନେ ମୃତକ ମାନଙ୍କୁ, ଯେଉଁମାନେ ମରିଥାନ୍ତି, ତାଙ୍କରି ଜୟନ୍ତୀ ପାଳନ କରାଯାଏ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୀବିତ ପରମେଶ୍ୱର, ସେ ଆଜି ବି ଜୀବିତ ଅଛନ୍ତି। ତେଣୁକରି ଆମର ସେ ଜୟନ୍ତୀ ୱାର୍ଡଟା ଲଗେଇବାଟା ପ୍ରାୟ ଠିକ ହୁଏ ନାହିଁ। ଏହି ଦିନ ବିଶ୍ୱବାସୀ, ସମଗ୍ର ଖ୍ରୀଷ୍ଟିଆନ ସମାଜ ଖୁବ ଧୁମଧାମରେ ପାଳନ କରନ୍ତି। ଏହି ସମୟରେ ପୁରା ବିଶ୍ୱ ଉତ୍ସବ ମୁଖରିତ ହୁଏ। ଡିସେମ୍ବର 1ରୁ ଜାନୁଆରୀ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଏଇ ଆହାର ପ୍ରଭାବ ସବୁଆଡେ ଥାଏ। ଏହାକୁ କିପରି ପାଳନ କରାଯାଏ, ଆମମାନେ କିପରି ପାଳନ କରୁ ନା, ବିଭିନ୍ନ ପ୍ରକାର ଲାଇଟ ଡେକୋରେସନ କରୁ, ଘରକୁ ସଜାଉ, ଗିର୍ଜା ଘରକୁ ସଜାଯାଏ, ଘର ଆଗରେ ମାଇକ୍ ଲଗେଇକିନା ବିଭିନ୍ନ ପ୍ରକାର ଗୀତ ଆୟୋଜନ କରାଯାଏ, ନାଚ ଗୀତ ବି ହୁଏ, ଆଉ ବିଭିନ୍ନ ପ୍ରକାର ପିଠା ପଣା କେକ୍ କରି ଆମେ ଖାଉ, ଅନ୍ୟମାନଙ୍କୁ ବି ବାଣ୍ଟୁ, ନୂଆ ଲୁଗା ପିନ୍ଧୁ, ଆଉ ଦାମୀ ଦାମୀ ଲୁଗା ମଧ୍ୟ ପିନ୍ଧୁ, ଆଉ ଏକ୍ସମାସ ଟ୍ରି କରି ବିଭିନ୍ନ ଗିଫ୍ଟ ଆଦାନ ପ୍ରଦାନ ମଧ୍ୟ ହୁଏ। ଭୋଜି ଭାତର ଆୟୋଜନ ହୋଇ ବିଭିନ୍ନ ଭଲ ଭଲ ଖାଦ୍ୟ ମାନେ ଖାଉ। ଘର ଉପରେ ବିଶେଷରେ ଯଦି ସାଉଥକୁ ଯିବେ, ଦେଖିବ ପ୍ରାୟ ଘର ମାନଙ୍କ ଉପରେ ଷ୍ଟାର ଟଙ୍ଗା ହେଇଛି। କଣ ନା ଏକ୍ସମାସ ଆସିଗଲା। ଡିସେମ୍ବର ପ୍ରଥମ ସପ୍ତାହରୁ ଆରମ୍ଭ କରି ଜାନୁଆରୀ ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ସେ ଷ୍ଟାର ଘର ଉପରେ ଟଙ୍ଗା ହେଇ ରହିଥାଏ। ଏହି ସମୟରେ ସାନ୍ତାକ୍ରୁଜ ମଧ୍ୟ ବାହାରେ, ଯେ ଖ୍ରୀଷ୍ଟମାସ ଫାଦର ଯୋଉ କହୁଛନ୍ତି, ସେ ଘର ଘର ବୁଲି ଲୋକଙ୍କୁ ଗିଫ୍ଟ ଦିଏ, ଭଲ ପିଠାପଣା ମଧ୍ୟ ବାଣ୍ଟେ, ବିଭିନ୍ନ ପ୍ରକାର ହୁଏ। ଅନେକ ଜାଗାରେ ମାନଙ୍କରେ ସେଟା ହୁଏ। କୋରଲ ପାର୍ଟି ମଧ୍ୟ ଏଇ ଦିନ ମାନଙ୍କରେ ସବୁ ବାହାରିକିନା ଘର ଘର ବୁଲନ୍ତି, ଗୀତ ଗାଆନ୍ତି, ସବୁ କରନ୍ତି। ଏହା ହଉଛି ମାନଙ୍କର ଗୋଟେ ମାନେ ବଡଦିନ ପାଳନ କରିବାର ଗୋଟେ ପ୍ରଥା ଭଳିଆ ଆମେ କରି ଆସୁଛୁ। ଠିକ ଏଇ ସମୟରେ ସବୁ ହୁଏ। ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ତ, ମାନେ ବିଦେଶ ରାଜ୍ୟ ଦେଶ କଥା କହୁଛି, ଏଇ ଦିନ ମାନଙ୍କରେ ସେମାନଙ୍କର ଗୋଟେ ଇଏ ହଉଛି ନା ମଦ ମାଂସ ଖାଇ ଗୋଟେ ଲଙ୍ଗ ଡ୍ରାଇଭରେ ସେମାନେ ବାହାରିବେ, ଆଉ ଇଏ ତା ଦ୍ୱାରା ବହୁତ ଆକ୍ସିଡେଣ୍ଟ ହେଇକି ବି ଅନେକ ଲୋକ ମରନ୍ତି। କିନ୍ତୁ ଏଇଟା ତାଙ୍କ ପାଇଁ ଗୋଟେ ଖୁସି ଯେ ଆମେ ଏଇଆ କରିବୁ। ଆଉ ଆଜିକାଲି ତ ହ୍ୱାଟ୍ସଅପ୍, ଫେସବୁକ୍ ସବୁ ବାହାରିଛି, ତା ମାଧ୍ୟମରେ ମଧ୍ୟ ବହୁତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହଉଛି। ଏସବୁ କାର୍ଯ୍ୟକ୍ରମ ଯେ ଆମେ କରୁଛୁ ଆଉ ବହୁତ ଉତ୍ସାହ ସହକାରେ କରୁଛୁ, କଣ ପାଇଁ କରୁଛୁ? ଏସବୁ କରିବା ପାଇଁ ଆମେ ପ୍ରେରଣା କୋଉଠୁ ପାଇଲୁ? ଏ ପ୍ରେରଣା, ଏ ଶିକ୍ଷା ଆମକୁ କିଏ ଦେଲା? ବାଇବଲରେ ଯଦି ଆମେ ଏମୁଣ୍ଡରୁ ସେମୁଣ୍ଡ ଖୋଜି ଆସିବେ, କୋଉଠି ଏଭଳିଆ ଶିକ୍ଷା ନାହିଁ ଯେ ଏଇ ସବୁ କରନି, କିନ୍ତୁ ଆମେ କରି ଚାଲିଛୁ। ଏହାର ଉତ୍ତର ହଉଛି, ଆମେ କାହିଁକି କରୁଛୁ ନା ଆମମାନଙ୍କ ପୂର୍ବ ପୁରୁଷଙ୍କର ଶିକ୍ଷା ଯାହା ଆମକୁ ଶିଖା ହେଇଛି, ସେଇ ଅନୁସାରେ ଆମେ ଏଇ ଦିନଟିକୁ ପାଳନ କରି ଚାଲିଛୁ। ଏହା ଏକ ବିଧିବିଧାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶାସ୍ତ୍ରରେ ଈଶ୍ୱରଙ୍କ ଦିଆଯାଇଥିବା ଅନେକ ଶିକ୍ଷା ରହିଛି, କିନ୍ତୁ ସେଗୁଡାକୁ ଆମେ ବିଶେଷରେ ଏତେଟା ଧ୍ୟାନ ଦଉନୁ। କିନ୍ତୁ ଏଇ ଶିକ୍ଷା ଯେ ମନୁଷ୍ୟ ଆମକୁ ଶିଖିଛି, ଏଇଟାକୁ ପାଳନ କରିବ। ବର୍ଷରେ ଥରେ ସବୁ ସୁଯୋଗ ପାଉଛୁ ଏ ଆମୋଦ ପ୍ରମୋଦ କରିବା ପାଇଁ। ତେଣୁକରି ଏଇ ବଡ଼ଦିନ ପାଳନ କରିବା ପାଇଁ ଆମେ ଟିକେ ଭଳି ହେଳା କରୁନା। ସବୁବେଳେ ତା ପ୍ରତି ଯତ୍ନ, ବହୁତ ଯତ୍ନବାନ ସହକାରେ ଏଇ ସବୁ ଦିନଟିକୁ ଆମେ ପାଳନ କରିଥାଉ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ୟା ମାଧ୍ୟମରେ ହୁଏ। ଯଦି ଆମେ ଟିକେ ଚିନ୍ତା କରିବା, ଲୂକ 16:19-23ରେ ଯୋଉ ଧନୀ ବ୍ୟକ୍ତି ଆଉ ସେ ଲାଜାର କଥା ଲେଖା ହେଇଛି, ସେମାନଙ୍କ ବିଷୟଟିକୁ ଯଦି ଆମେ ନେଇ ଚିନ୍ତା କରିବା, ସେମାନେ ଏ ବଡ଼ଦିନଟାକୁ କିପରି ପାଳନ କରିଥିଲେ ଦେଖିବା, ଆମେ ଜାଣିପାରିବା ଧନୀ ଲୋକ କିଭଳିଆ ପାଳନ କରିଥିବ ଆଉ ସେଇ ଭିକାରୀ ଲାଜାର କିନ୍ତୁ କିପରି ପାଳନ କରିଥିବ। ଆମେ ଅନୁମାନ କଲେ ତା ଖୁବ ଭଲ ଭାବରେ ଆମକୁ ସେ ପିକ୍ଚରଟା ଆମ ସାମ୍ନାକୁ ଆସିଯିବ। କିନ୍ତୁ ରେଜଲ୍ଟ କଣ ହେଲା ତା ମଧ୍ୟ ଆମେ ଜାଣୁଛୁ। ତା ମାଧ୍ୟମରେ ମଧ୍ୟ ଆମମାନଙ୍କୁ ଅନେକ ଶିକ୍ଷା ଆମେ ପାଇଛୁ, ପାଉଛୁ ମଧ୍ୟ, କିନ୍ତୁ ସେ ଶିକ୍ଷା ଗ୍ରହଣ କରିବା ପାଇଁ ଆମେ ପ୍ରସ୍ତୁତ ନାହୁଁ। ଏ ଦିନ ମାନଙ୍କର ଗିର୍ଜା ଘରେ ପୁରା ଭର୍ତ୍ତି ହେଇଯାଏ। ଗିର୍ଜା କୋଉଠି କୋଉଠି ଲୋକ ଥିବେ, ସବୁ ଚାଲି ଆସିବେ।
କିନ୍ତୁ ଠିକ ଏଇ ସିଜନ ସରିଗଲା ପରେ ତାପରେ ଦେଖିବେ ଗିର୍ଜା ଘର ଅଧା ବି ଖାଲି ହୁଏନି, ଭର୍ତ୍ତି ହୁଏନି, ପୁରା ଖାଲି ପଡିଥାଏ। ଏଇଥିରୁ ଆମକୁ ଜଣାଯାଏ ଆମେ କେତେ ଈଶ୍ୱରକୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କେତେ ପ୍ରେମ କରୁଛୁ, ତା ଏଇଠି ପ୍ରକାଶ ପାଇଯାଏ। ଏହା ଥିଲା 2021 ବର୍ଷ ତଳର ଗୋଟେ ଘଟଣା ଯେ ପ୍ରଭୁ ଯୀଶୁ ଜଗତକୁ ଆସିଥିଲେ। ଲୂକ 2:10-11 ଲେଖାଯାଏ, ଏପରି ଲେଖାଯାଏ କଣ ହେଇଥିଲା ସେଦିନ। ସେଥିରେ ଲେଖାଯାଏ, ସେଥିରେ ଦୂତ ସେମାନଙ୍କୁ କହିଲେ, ସେମାନଙ୍କୁ ମାନେ ମେଷପାଳକ ମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ଦାୟକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତାରଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଏହା ହେଉଛି 2021 ବର୍ଷ ତଳର ଗୋଟିଏ ସମ୍ବାଦ, ଯାହା ସମସ୍ତ ମାନବ ଜାତିର ଉଦ୍ଧାର ପାଇଁ ଆସିଥିଲା। କିପରି ଆସିଲା? ଏହା ହେଉଛି ଈଶ୍ୱରଙ୍କର ସମ୍ବାଦ। ଦୂତମାନଙ୍କ ଦ୍ଵାରା ମନୁଷ୍ୟ ମେଷପାଳକ ମାଧ୍ୟମରେ ମନୁଷ୍ୟ ମାନଙ୍କ ପାଖକୁ ଆସିଲା। ସମ୍ବାଦଟା କଣ ଥିଲା? ଆଜି ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମ। ମାନବ ଜାତି ପତିତ ଥିଲେ, ବିଭିନ୍ନ ପ୍ରକାର ପାପ କାର୍ଯ୍ୟରେ ଲାଗିଥିଲେ, ତେଣୁକରି ତାଙ୍କର ଉଦ୍ଧାର ପାଇବାର କୌଣସି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ସେ ଉଦ୍ଧାରକର୍ତ୍ତା ଏବଂ ସେଦିନ ସେ ଉଦ୍ଧାରକର୍ତ୍ତାଙ୍କର ଜନ୍ମଦିନ ଥିଲା। ଏଇ ସମ୍ବାଦ ପ୍ରଥମ ମେଷପାଳକ ମାନେ ଦୂତମାନଙ୍କ ଦ୍ଵାରା ପାଇଥିଲେ। ସେଇ ମେଷପାଳକଙ୍କ ମାଧ୍ୟମରେ ଜଗତକୁ ଏଇ ସମ୍ବାଦ ଆସିଲା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏ ତ୍ରାଣକର୍ତ୍ତା, ସେ ଜନ୍ମଗ୍ରହଣ କରିଛନ୍ତି। ଯେତେବେଳେ କାହା ଘରେ ଗୋଟେ ପିଲା ଜନ୍ମ ହୁଏ, ଖୁସିରେ କେହି ଘର ଲୋକମାନଙ୍କ ପାଖରେ, ଜ୍ଞାତି କୁଟୁମ୍ବ ପରିଜନ ସମସ୍ତଙ୍କୁ ଯାଇ ଜଣାନ୍ତି ଯେ ଆମ ଘରେ ଖୁସିର ଖବର ଆସିଛି, ନୂଆ କଥା ଆସିଛି। ଏ ସମ୍ବାଦ ଯେତେବେଳେ ମେଷପାଳକ ମାନେ ପାଇଥିବେ, ସେମାନେ ନିଶ୍ଚିତ ଭାବରେ ଖୁସି ହେଇଥିବେ। ଖୁସି ହେଲା ପରେ ସେମାନଙ୍କର ରିଏକ୍ସନ କଣ ହେଇଥିଲା? ସେମାନେ କଣ ଖୁସିରେ ଘର ସଜେଇଥିଲେ ନା ପିଠାପଣା କରିଥିଲେ ନା ନୂଆ ନୂଆ ଲୁଗା ପିନ୍ଧିଥିଲେ ନା କଣ କିଛି କରିଥିଲେ? ଏସବୁ ଯଦି ଆମେ ଅନୁଧ୍ୟାନ କରିବା, ସବୁର ଉତ୍ତର ହଉଛି ନା। ସେମାନେ ସେ ସମୟରେ କିମ୍ବା ତା ପରବର୍ତ୍ତୀ ସମୟରେ ସେପରି କିଛି କାର୍ଯ୍ୟ କରିନଥିଲେ। ତାଙ୍କର ଶିଷ୍ୟମାନଙ୍କୁ ମଧ୍ୟ ଯେତେବେଳେ ଆମେ ଯଦି ଲକ୍ଷ୍ୟ କରିବା, ସେମାନେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଦିନଟିକୁ ପାଳନ କରିବା କଥା କୋଉଠି ଉଲ୍ଲେଖ ନାହିଁ ଯେ ତାଙ୍କ ଶିଷ୍ୟମାନେ ମଧ୍ୟ ପାଳନ କରିଥିଲେ ବୋଲି। କୌଣସି ଶାସ୍ତ୍ରରେ କୋଉଠି ଜାଗାରେ ଲେଖା ହେଇନି ଯେ ତାଙ୍କ ଶିଷ୍ୟମାନେ ପାଳନ କରିଥିଲେ। ବରଂ ସାଧୁ ପାଉଲ ସେ ଆମମାନଙ୍କୁ ଏସବୁ ପର୍ବ ପାଳନରୁ ଦୂରେଇ ରହିବା ପାଇଁ ଶିକ୍ଷା ଦିଅନ୍ତି ଏବଂ ସତର୍କ ମଧ୍ୟ କରାନ୍ତି। ଗାଲାତୀୟ 4:10-11ରେ ଗୋଟେ କଥା ଲେଖା ହଉଛି, ତୁମମାନେ ବିଶେଷ ବିଶେଷ ଦିନ, ମାସ, ପର୍ବ, ବର୍ଷ ପାଳନ କରିଥାଅ। ତୁମମାନଙ୍କ ନିମନ୍ତେ ମୁଁ ଯେଉଁ ପରିଶ୍ରମ କରୁଅଛି, କାଳେ ତାହା ବ୍ୟର୍ଥ ହୁଏ। ତୁମମାନଙ୍କ ସମ୍ବନ୍ଧରେ ମୋର ଏଇ ଭୟ ହେଉଅଛି। ସାଧୁ ପାଉଲ ଭୟ କରୁଛନ୍ତି, ଆମମାନଙ୍କର ଏଇ ସବୁ କାର୍ଯ୍ୟକ୍ରମ ଦେଖି ଭୟ କରୁଛନ୍ତି। କାରଣ ମାନେ ଏଇଆ କରୁ କରୁ ଆମେ ପ୍ରତ୍ୟେକ ମେନ୍ ଷ୍ଟ୍ରିମ୍ ଯେପରି ବାହାରକୁ ଚାଲି ନ ଯାଉ। ତେଣୁକରି ସେ ଆମକୁ ସତର୍କ କରନ୍ତି, ଏଇ ସବୁରେ ବିମୁଖ ହୁଅ। ଯିଶାଇୟ 1:14ରେ ମଧ୍ୟ ଲେଖାଯାଏ, ଆମ୍ଭ ପ୍ରାଣ ତୁମ୍ଭମାନଙ୍କର ଅମାବାସ୍ୟା ଓ ନିରୂପିତ ପର୍ବ ସବୁ ଘୃଣା କରେ। ପରମେଶ୍ୱର କହୁଛନ୍ତି, ଆମ୍ଭ ପ୍ରାଣ ତୁମ୍ଭମାନଙ୍କର ଅମାବାସ୍ୟା ଓ ନିରୂପିତ ପର୍ବ ସବୁ ଘୃଣା କରେ। ଏସବୁ ଆମ୍ଭ ପ୍ରତି କ୍ଲେଶକର, ଆମ୍ଭେ ସେସବୁ ବହିବାକୁ କ୍ଳାନ୍ତ ହୋଇଅଛୁ। ଏହା ବଡଦିନ ମଧ୍ୟ ଆମମାନଙ୍କର ଶାସ୍ତ୍ର ଅନୁଯାୟୀ ପର୍ବ ନୁହଁ। ଏହା ହଉଛି ଆମମାନଙ୍କର ପୂର୍ବପୁରୁଷ ମାନଙ୍କର ଦିଆ ହୋଇଥିବା ନିରୂପିତ ପର୍ବ। ଏ ଶାସ୍ତ୍ର ପାଠରେ ଏହା ପରିଷ୍କାର ଜଣାଯାଏ ଯେ ଈଶ୍ୱର ଆମମାନଙ୍କର ଏହି ବଡ ଦିନ ପାଳନରେ ଖୁସି ନୁହନ୍ତି। ଏହା ଆମମାନଙ୍କର ପୂର୍ବପୁରୁଷ ମାନଙ୍କର ନିରୂପିତ ପର୍ବ। ଆଜି ସମଗ୍ର ଖ୍ରୀଷ୍ଟ ମଣ୍ଡଳୀ ସାଧୁ ପାଉଲଙ୍କର ଏହି ସତର୍କତାମୂଳକ ଶିକ୍ଷାକୁ ବେଖାତିର କରୁଛି। ଏହା ସବୁ ଜାଗତିକ କାର୍ଯ୍ୟକ୍ରମ, କେବଳ ଶରୀରର ଅଭିଳାଷକୁ ମେଣ୍ଟାଇବାକୁ ଆମମାନେ ଏଇସବୁ କାର୍ଯ୍ୟକ୍ରମ କରିଥାଉ। ଶୈତାନ ଆମକୁ ଏତେ ଚାଲାକ, ସହିତ ଆମମାନଙ୍କୁ ଏଇ ସବୁ କାର୍ଯ୍ୟକ୍ରମରେ ବ୍ୟସ୍ତ କରାଇ ଆମମାନଙ୍କୁ ଈଶ୍ୱରଙ୍କ ଠାରୁ ଦୂରକୁ ନେବାରେ ସେ ସଫଳ ହୁଏ। ଏହା ଦ୍ୱାରା ଆମମାନେ ଈଶ୍ୱରଙ୍କୁ ସନ୍ତୁଷ୍ଟ ନ କରି ତାଙ୍କ ମନରେ କଷ୍ଟ ଦେଇଥାଉ। ଏଇ ଯାହା ଯୋଉ ସବୁ କାର୍ଯ୍ୟକ୍ରମ ଆମେ କରୁଛୁ, ସେ ସବୁ କାର୍ଯ୍ୟକ୍ରମ କରିବା ପାଇଁ ଆମକୁ ବହୁତ ପରିଶ୍ରମ ଲାଗେ, ଖାଲି ଏମିତି ହେଇଯାଏନି କାର୍ଯ୍ୟକ୍ରମ। ଆଉ ଏଇ ଦିନ ମାନଙ୍କର ଯେତେବେଳେ ଆସେ, ଅନେକ ବାପା ମା ମଧ୍ୟ ମାନେ ବହୁତ ଚିନ୍ତାରେ ଥାନ୍ତି, କଣ କେମିତି ଖର୍ଚ୍ଚ କରିବୁ, କୋଉଠୁ ପଇସା ଆସିବ, କଣ କରିବ, ସେମାନେ ବହୁତ ବ୍ୟସ୍ତରେ ଥାନ୍ତି। ଆଉ ଯୋଉମାନେ ଘର ସଜା କିମ୍ବା ବିଭିନ୍ନ କାର୍ଯ୍ୟକ୍ରମରେ ଗିର୍ଜା ଘର ସଜା ଏସବୁ ଲାଗିଥାନ୍ତି, ସେମାନେ ମଧ୍ୟ ବହୁତ ପରିଶ୍ରମ କରନ୍ତି। ଆଉ ଯୋଉମାନେ କେବଳ ଉଦ୍ୟୋଗୀ, ସେମାନେ ଏଥିରେ ବେଶୀ ମନୋଯୋଗ ଦିଅନ୍ତି। ଯୋଉମାନେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେମ କରନ୍ତି ଆଉ ତାଙ୍କ ବିଷୟରେ ବେଶୀ ଉଦ୍ୟୋଗୀ, ସେଇମାନେ କରନ୍ତି। ମାନେ ମଣ୍ଡଳୀରେ ସମସ୍ତେ ଉଦ୍ୟୋଗୀ ନୁହନ୍ତି। ଅନେକ ଲୋକ ନିଜ ନିଜ ଘର କାମରେ ବ୍ୟସ୍ତ ଥାନ୍ତି, ଘର କଥା ବୁଝନ୍ତି, କିନ୍ତୁ ମଣ୍ଡଳୀ ମାଣ୍ଡଳିକ ହିସାବରେ ଯୋଉମାନେ ଉଦ୍ୟୋଗୀ, ସେମାନେ ଦିନ ରାତି ସମାନ କରିଦିଅନ୍ତି ଏଇ ସମୟରେ। କିପରି ଘର ସଜା ହବ, କିପରି ଭଲ ଫଙ୍କସନ ହବ, ଯିଏ ଚର୍ଚ୍ଚର ସେକ୍ରେଟାରୀ, ଯିଏ ପାଳକ, ଏମାନେ ମଧ୍ୟ ବ୍ୟସ୍ତ ଥାନ୍ତି, କିପରି ଭଲ ପ୍ରଚାରକୁ ସାମ୍ନାକୁ ଆଣିବୁ, ଭଲ ବାକ୍ୟ ପାଇଁ ଆଣିବୁ, ସେପରି ବହୁତ ଦୂର ଦୂରରୁ ମାନେ ଭଲ ପ୍ରଚାରକ ମାନଙ୍କୁ ଯୋଗାଡ଼ କରାହେଇଥାଏ। ଏସବୁ କରିବା ପାଇଁ ବହୁତ ପରିଶ୍ରମ ଲାଗେ, ଅର୍ଥ ଖର୍ଚ୍ଚ ବି ହୁଏ, ଆଉ ସମୟ ବି ବହୁତ ଖର୍ଚ୍ଚ ହୁଏ, ସମୟ ବହୁତ ଯାଏ ୟା ପଛରେ। କିନ୍ତୁ ପ୍ରଭୁ ଯୀଶୁ ଆମମାନଙ୍କୁ, ଏମାନେ କୋଉମାନେ କରନ୍ତି? ଯୋଉମାନେ ପ୍ରଭୁଙ୍କୁ ପ୍ରେମ କରନ୍ତି ଆଉ ତାଙ୍କୁ ଯୋଉମାନେ ଉଦ୍ୟୋଗୀ ଖ୍ରୀଷ୍ଟରେ, ସେଇମାନେ ଏସବୁ କରନ୍ତି ବେଶୀ। ପ୍ରଭୁ ସେମାନଙ୍କୁ ଆମମାନଙ୍କର ଯୋଉ ଶାସ୍ତ୍ର ପାଠ ଥିଲା, ସେଇ ଅନୁସାରେ ଆମେ ରୋମୀୟ 10:2-3କୁ ଆମେ ଦେଖିବା, ପ୍ରଭୁ ଆମକୁ ଏ ବିଷୟରେ କଣ କହୁଛନ୍ତି। କାରଣ ଈଶ୍ୱରଙ୍କର ବିଷୟରେ ଯେ ସେମାନଙ୍କର ଉଦ୍ଯୋଗ ଅଛି, ଏହା ମୁଁ ସେମାନଙ୍କ ସପକ୍ଷରେ ସାକ୍ଷ୍ୟ ଦେଉଅଛି। କିନ୍ତୁ ଏହି ଉଦ୍ଯୋଗ ଜ୍ଞାନଯୁକ୍ତ ନୁହେଁ, ଯେଣୁ ଈଶ୍ୱର ଦତ୍ତ ଧାର୍ମିକତା ବିଷୟରେ ଅଜ୍ଞ ହୋଇ ଓ ଆପଣା ଆପଣା ଧାର୍ମିକତା ସ୍ଥାପନ କରିବାକୁ ଚେଷ୍ଟା କରି ସେମାନେ ଈଶ୍ୱର ଦତ୍ତ ଧାର୍ମିକତାରୁ ବଶୀଭୂତ ହୋଇନାହାନ୍ତି। ଈଶ୍ୱର ଦତ୍ତ ଧାର୍ମିକତାର ବଶୀଭୂତ ହୋଇନାହାନ୍ତି। ଏଇ ଯୋଉ ବିଷୟ ଲେଖା ହେଇଛି, ଇଏ ଆମମାନଙ୍କୁ ପୁଣି ଥରେ ପ୍ରଭୁ ସଚେତନ କରିବା ପାଇଁ ଚାହାନ୍ତି ଯେ ଆମମାନେ ଯାହା ସବୁ କରୁଛୁ, ଆମମାନେ ବହୁତ ଉଦ୍ଯୋଗ ଅଛି। ପ୍ରଭୁ ମଧ୍ୟ ଜାଣୁଛନ୍ତି ଯେ ଆମମାନଙ୍କ ବହୁତ ଉଦ୍ଯୋଗ ଅଛି, ତେଣୁକରି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନେ କରିଥାଉ, କିନ୍ତୁ ପ୍ରଭୁ ସେଥିରେ ସନ୍ତୁଷ୍ଟ ନୁହନ୍ତି। କାରଣ କହୁଛନ୍ତି, ଆମର ଏଇ ସବୁ କାର୍ଯ୍ୟକ୍ରମ ଯେ କରୁଛୁ, ଏ ଜ୍ଞାନଯୁକ୍ତ ନୁହଁ, କାରଣ ଆମମାନେ ଅଜ୍ଞ, ଈଶ୍ୱର ଦତ୍ତ ଧାର୍ମିକତା ବିଷୟ ଅଜ୍ଞ ହେଇ ଆପଣା ଆପଣା ଧାର୍ମିକତା ସ୍ଥାପନ କରିବାକୁ ଏସବୁ କରୁଛୁ। ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଏଇ ବାକ୍ୟ ମାଧ୍ୟମରେ ସତର୍କ କରାନ୍ତି ଯେ ଆମମାନେ ଯେପରି ଚେତନା ପାଉ। ଆଉ ଆମମାନେ ଏଇ ସମୟରେ ଯୋଉ ସବୁ କାର୍ଯ୍ୟ ଆମେ କରୁଛୁ, ଯଥା ପିଠାପଣା, ଷ୍ଟାର ଟାଙ୍ଗିବା କିମ୍ବା ଏକ୍ସମାସ ଟ୍ରି କରିବା, ବିଭିନ୍ନ ପ୍ରକାର ଯାହା ସବୁ କରୁଛୁ, ଏଇଟା ହଉଛି କେବଳ ଗୋଟେ ବିଧି ବିଧାନ, ଆଉ ସେଇ ଅନୁସାରେ ଆମେ କରିଚାଲିଛୁ। ତେଣୁ ଶାସ୍ତ୍ରରେ ଆମମାନଙ୍କୁ ତାପରେ ମଧ୍ୟ ସତର୍କ କରାଯାଉଛି। କଲସୀୟ 2:20-21ରେ ଲେଖାଯାଉଛି, ତୁମମାନେ ଯଦି ଖ୍ରୀଷ୍ଟଙ୍କ ସହିତ ଜଗତର ପ୍ରାଥମିକ ଶିକ୍ଷା ପ୍ରତି ମୃତ ହୋଇଅଛ, ତେବେ ମନୁଷ୍ୟର ବିଧି ଓ ସିଦ୍ଧାନ୍ତ ଅନୁସାରେ, ଶିକ୍ଷା ଅନୁସାରେ ଧର ନାହିଁ, ଖାଅ ନାହିଁ ଓ ଛୁଅ ନାହିଁ। ସାଂସାରିକ ଲୋକ ପରି ଏଇ ପ୍ରକାର ବିଧି ବିଧାନର କାହିଁକି ବଶୀଭୂତ ହେଉଅଛ? ଆମକୁ ସତର୍କ କରାଯାଉଛି। ଯିଶାଇୟ 29:13ରେ ମଧ୍ୟ କୁହାହଉଛି, ଆହୁରି ପ୍ରଭୁ କହିଲେ, ଏହି ଲୋକମାନେ ଆମର ନିକଟବର୍ତ୍ତୀ ହୁଅନ୍ତି, ସେମାନେ ଆପଣା ଆପଣା ମୁଖରେ ଓଷ୍ଠାଧରରେ ଆପଣ ଆମର ସମ୍ମାନ କରନ୍ତି, ମାତ୍ର ସେମାନେ ଆପଣା ଆପଣା ଅନ୍ତଃକରଣ ଆମଠାରୁ ଦୂରରେ ରଖି ଅଛନ୍ତି। ଆମ ବିଷୟକ ସେମାନଙ୍କର ଯେଉଁ ଭୟ, ତାହା ମନୁଷ୍ୟ ଠାରୁ ଶିକ୍ଷିତ ଜ୍ଞାନ ଅଟେ, ଆଜ୍ଞା ଅଟେ, ଶିକ୍ଷିତ ଆଜ୍ଞା ଅଟେ। ଶାସ୍ତ୍ରରେ ଅନେକ ବିଷୟରେ ଆମମାନଙ୍କୁ ଏଇ ବିଷୟରେ ସତର୍କ କରାହଉଛି ଆଉ ସଜାଗ କରାହଉଛି, ସାବଧାନ ବୋଲି କୁହାହଉଛି। କିନ୍ତୁ ଆମମାନେ ଆଜି ଏଇ ବିଷୟରେ ଆମମାନଙ୍କ ମଣ୍ଡଳୀରେ ନେତାମାନେ କିମ୍ବା ମଣ୍ଡଳୀର ପାଳକମାନେ କି ଅନ୍ୟ କୌଣସି ମାନେ ବଡ ବଡ ପାଷ୍ଟର ପ୍ରଚାରକ ମାନେ ମଧ୍ୟ ଏ ଶିକ୍ଷାରେ ଆମକୁ ସଚେତନ କେବେ କରାନ୍ତି ନାହିଁ। ଯଦି ସେମାନେ କହିବେ ନା ନାଇଁ, ପାଳନ କରାଯିବନି, ଆଜି ଏମିତି କରାଯିବନି, ଲାଇଟ ଡେକୋରେସନ କରାଯିବନି, ତେବେ ସେମାନେ ନିଶ୍ଚିତ ବିରୋଧର ସମ୍ମୁଖୀନ ହେବେ। ତେଣୁ କୌଣସି ବି କେହି ଆମମାନଙ୍କୁ ଏ ବିଷୟରେ ସଚେତନ ଆଜି ପର୍ଯ୍ୟନ୍ତ କରଉନାହାନ୍ତି। ତେଣୁକରି ଆମମାନେ ସେଇ ଯୋଉ ପ୍ରଥାରେ ବିଧିବିଧାନ ଚାଲିଛୁ, ସେଠି ଚାଲି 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 ଏତେ ପର୍ଯ୍ୟନ୍ତ ଚାଲି ଆସିଛି।
ଆଉ ଗୋଟେ କଥା ପଦରେ କହିବି, ହିତୋପଦେଶ 12:15 ଗୋଟେ ଲେଖା ହେଇଛି କଥା, ଅଜ୍ଞାନର ପଥ ତାହାର ନିଜ ଦୃଷ୍ଟିରେ ଯଥାର୍ଥ। ଯେଉଁମାନେ ଅଜ୍ଞାନ, କୁହାହଉଛି ଯେ ଅଜ୍ଞାନର ପଥ ତା ନିଜ ଦୃଷ୍ଟିରେ ଯଥାର୍ଥ, ମାତ୍ର ଯେ ଜ୍ଞାନବାନ ସେ ପରାମର୍ଶ ଲୋଡ଼େ। ଅନେକ ସମୟ ଆମମାନେ ଯାହା ସବୁ କାର୍ଯ୍ୟ ଆମେ କରୁଛୁ, ଆମେ ଭାବିଥାଉ ଯେ ହଁ, ଏଇଟା ଠିକ କରୁଛୁ ଆମେ, କଣ ଅସୁବିଧା କଣ ହେଲା, ଠିକ ତ ଅଛି, ଠିକ, ଏଇ ସବୁ ଭାବିଥାଉ। କାରଣ ଆମର ନିଜ ବୁଦ୍ଧିକୁ ଆମେ ଲଗଉଛୁ, ଈଶ୍ୱରଙ୍କ ବୁଦ୍ଧିକୁ ଆମେ ଲଗଉନୁ। ଈଶ୍ୱରଙ୍କ ଜ୍ଞାନରେ ଆମେ ଜ୍ଞାନୀ ନୁହଁ, ଆମ ନିଜର ଜ୍ଞାନରେ ଜ୍ଞାନୀ ହେବା ପାଇଁ ଚେଷ୍ଟା କରୁଛୁ। ହିତୋପଦେଶ 21:2 ଆଉ 16:2ରେ ମଧ୍ୟ ଗୋଟେ କଥା ଲେଖା ହଉଛି, ମନୁଷ୍ୟର ସବୁ ଗତି ଆପଣା ଦୃଷ୍ଟିରେ ଯଥାର୍ଥ, ମାତ୍ର ସଦାପ୍ରଭୁ ହୃଦୟ ସବୁ ତୌଲନ୍ତି। ମନୁଷ୍ୟ ଯାହା ସବୁ କରେ ତା ନିଜ ଦୃଷ୍ଟିରେ ତାହା ଯଥାର୍ଥ ବୋଲି ସେ ଭାବେ, କିନ୍ତୁ ତାହା ସବୁ ଠିକ ନୁହେଁ। 2021 ବର୍ଷ ତଳେ ଏ ସୁସମାଚାର ଆମମାନଙ୍କ ପାଖକୁ ଆସିଥିଲା। ଏଇ ସମାଚାର ଆଜି ବି ସେଇ ବ୍ରେକିଂ ନ୍ୟୁଜ ହେଇ ରହିଛି। ବ୍ରେକିଂ ନ୍ୟୁଜ ସମସ୍ତେ ଜାଣିଥିବେ, ଯାହା ତାଜା ଖବର ବୋଲି କୁହାଯାଏ, ତାଜା ତାଜା ଖବର। ଏ ଖବର 2021 ବର୍ଷ ଚାଲି ଯାଇଥିଲେ ମଧ୍ୟ ଆଜି ବି ତାହା ବ୍ରେକିଂ ନ୍ୟୁଜ, ଆମମାନଙ୍କ ସମସ୍ତ ମାନବ ଜାତି ପ୍ରତି ତାହା ବ୍ରେକିଂ ହେଇ ରହିଅଛି। ଏ ସମ୍ବାଦ ର ଗୁରୁତ୍ୱ ଆମେ ଆଜି ପର୍ଯ୍ୟନ୍ତ କାହାକୁ ଦେଉନୁ। ଏ ଗୁରୁତ୍ୱ ଆମେ ନିଜେ ନିଜେ ମଧ୍ୟ ବୁଝୁନୁ। ଆମେ ଯଦି ଗୁରୁତ୍ୱ ଦେଇଥାନ୍ତୁ, ତମେ ନିଶ୍ଚୟ ଯାଇକିନା ସମସ୍ତଙ୍କୁ ଏଇ ସମ୍ବାଦ ଜଣେଇଥାନ୍ତୁ। କିନ୍ତୁ ଆମମାନେ କେବଳ ପର୍ବପର୍ବାଣି ମାତୁଛେ, କିନ୍ତୁ ଏ ସମ୍ବାଦ ପ୍ରତି କେବେ ଆମେ ଗୁରୁତ୍ୱ ଦେଇନଥାଉ। ଈଶ୍ୱରଙ୍କର ଦାସ ଥୋମା ପ୍ରଥମେ ଭାରତ ବର୍ଷକୁ ଆସିଲେ ସୁସମାଚାର ପ୍ରଚାର କରିବା ପାଇଁ। ସେ କେବେ ବି ଆମମାନଙ୍କୁ ଏଇ ଏକ୍ସମାସ ବିଷୟରେ ଶିକ୍ଷା ଦେଇନଥିଲେ। ସେ କେବେ ବି କହିନଥିଲେ ଏଇରକମ ପ୍ରଭୁ ଯୀଶୁଙ୍କ ଜନ୍ମଦିନକୁ ଏହିପରି ପାଳନ କରିବୁ ବୋଲି କହିନଥିଲେ। ସେ କେବଳ ଆସିଥିଲେ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ଉଦ୍ଧାର ପଥ ଲୋକଙ୍କୁ ଦେଖିବା ପାଇଁ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଉଦ୍ଧାରକର୍ତ୍ତା ସେଇ ବିଷୟ ସେ ଆମମାନଙ୍କୁ ଜଣେଇବା ପାଇଁ ଆସିଥିଲେ। ସେ ସମୟରେ ମଧ୍ୟ ସେ ଏ ଶିକ୍ଷା ସେ ଆମମାନଙ୍କୁ କେବେ ବି ଦେଇନଥିଲେ। ଆମମାନେ ଏ ଦେଶରେ ବାସ କରୁଛେ, ଏ ଯେଉଁଠି ଅନେକ ଲୋକ, କୋଟି କୋଟି ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଉଦ୍ଧାରକର୍ତ୍ତା ତାହା ଜାଣିନାହାନ୍ତି। ସେମାନେ ଆଜି ପର୍ଯ୍ୟନ୍ତ ପାପରେ ପତିତ ହେଇ ରହିଛନ୍ତି। ଏ ସମ୍ବାଦ ସେମାନଙ୍କ ପାଖରେ ଆଜି ପର୍ଯ୍ୟନ୍ତ ପହଞ୍ଚି ନାହିଁ। ସେମାନଙ୍କ ପ୍ରତି ଆମମାନଙ୍କର କର୍ତ୍ତବ୍ୟ ନିଶ୍ଚୟ ରହିଛି। ଯଦି ଆମମାନେ ଏଇ ସମ୍ବାଦ ସେମାନଙ୍କୁ ଜଣେଇବା ଦରକାର, କିପରି ଜଣେଇବୁ? ଏଇ ରକମ ଷ୍ଟାର ଟାଙ୍ଗି, ପିଠା ମାଟି ଏଇଗୁଡା କଲେ ହବ ନାହିଁ। ନିଜ କାର୍ଯ୍ୟକଳାପ ମାଧ୍ୟମରେ ଆମେ ତାଙ୍କୁ ଏଇସବୁ ଜଣେଇବାର ଅଛି। ସେମାନେ ଜାଣୁଛନ୍ତି, ଦେଖୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ସେମାନେ ଆମକୁ ଲକ୍ଷ୍ୟ କରୁଛନ୍ତି, ଆମର ଜୀବନକୁ ଲୋକ ଦେଖୁଛନ୍ତି ଆମମାନେ କିପରି। ଏଇ ଜାଗାରେ ମୁଁ ଗୋଟିଏ ଉଦାହରଣ ଗୋଟେ ଦେବା ପାଇଁ ଚାହୁଁଛି। ଆମର ମାନେ ସମସ୍ତେ କ୍ୟାନ୍ସର ପେସେଣ୍ଟକୁ ଦେଖିଥିବେ। ସେ କ୍ୟାନ୍ସର ପେସେଣ୍ଟ ଯେତେବେଳେ ଆମେ ଜାଣୁ ଯେ ଜଣକୁ କ୍ୟାନ୍ସର ହେଇଯାଏ, ତାର ବଞ୍ଚିବାର ଆଶା ବହୁତ କମିଯାଏ। ଚିକିତ୍ସା ତ କରାଯାଏ, କିନ୍ତୁ ବଞ୍ଚିବାର ବହୁତ ଆଶା ଖୁବ କମ ଥାଏ। ଠିକ ସେଇ ପେସେଣ୍ଟକୁ ଯଦି ଆମମାନେ କେହି ଯଦି କହିବ ଯେ ଅମୁକ ଜାଗାରେ ଅମୁକ ହସ୍ପିଟାଲ ଅମୁକ ଡକ୍ଟର ଅଛନ୍ତି ଯେ କି କ୍ୟାନ୍ସର ଭଲ କରିଦଉଛନ୍ତି, ସେ ଶୁଣିବ, ଖୁସି ହେଇଯିବ। ସେ ପାଇଲା ପରେ ସେ ଏ ସମ୍ବାଦ ତା ପାଖରେ ଯେତେବେଳେ ପହଞ୍ଚିବ, ସେ ନିଶ୍ଚିତ ଭାବରେ ଖୁସି ହବ। କିନ୍ତୁ ଏଇ ଯେ ଖୁସି ହେଲା ପରେ ସେ କଣ ଆମୋଦ ପ୍ରମୋଦ କରିବ କି, କିମ୍ବା ସେ ଅନ୍ୟକୁ ଯାଇ କାହାକୁ ଜଣେଇବ କି? ଯଦି ଯାହା ପ୍ରଶ୍ନ ହୁଏ, ସେ ସବୁ ପ୍ରଶ୍ନ ହଉଛି, ଉତ୍ତର ହଉଛି ନା। ସେ ମାନେ ଆମୋଦ ପ୍ରମୋଦ ବି କରିବନି। ସେ ଖୁସି ହେଇପାରେ ସମ୍ବାଦ ଶୁଣି, ଆମୋଦ ପ୍ରମୋଦ କରିବନି କିମ୍ବା କାହାକୁ ଜଣେଇବେ ବି ନାହିଁ। ପ୍ରଥମେ ସେ କଣ କରିବ? ସେ ପ୍ରଥମ କାମ ହଉଛି ତାର ସେଇ ଡକ୍ଟର ପାଖକୁ ଯିବ। ସେ ଡାକ୍ତର ପରାମର୍ଶ ଅନୁସାରେ ମେଡିସିନ ଟ୍ରିଟମେଣ୍ଟ ହବ, ଔଷଧ ଖାଇବ। ଯେତେବେଳେ ସେ ନିଜେ ଭଲ ହବ, ସେ କ୍ୟାନ୍ସରରୁ ମୁକ୍ତି ପାଇବ, ସେତେବେଳେ ତାର ଏଇ ଖୁସିଟା ଆନନ୍ଦରେ ପରିଣତ ହବ ଆଉ ଆନନ୍ଦରେ ଦ୍ୱିଗୁଣିତ ହବ। ସେ ଆଉ ଚୁପ ହେଇ ରହିପାରିବନି। ସିଏ ଆଉ ତାକୁ କାର ମୁହଁ କେହି ଆଉ ବନ୍ଦ କରିପାରିବେନି। ସେ ନିଶ୍ଚିତ ଘର ଘର ବୁଲି ପ୍ରତ୍ୟେକ କ୍ୟାନ୍ସର ପେସେଣ୍ଟ ପାଖକୁ ଯାଇକିନା ସେ ଜଣେଇବ ଯେ ଅମୁକ ଡାକ୍ତର ଅଛନ୍ତି ଆଉ ସେ ଭଲ କରିଦଉଛନ୍ତି, ଆଉ ଦେଖ ମୁଁ କ୍ୟାନ୍ସର ପେସେଣ୍ଟ, ମୁଁ ଭଲ ହେଇଛି। ଏ କଥା ସେ ତାକୁ ସବୁ ସମସ୍ତଙ୍କୁ ଯାଇ ଜଣେଇବ। ନିଜେ ସୁସ୍ଥତା ନ ପାଇ ନିଜେ ଟ୍ରିଟମେଣ୍ଟ ନ ହେଇ ସେ ଯଦି ଏ ସମ୍ବାଦ ଅନ୍ୟ କାହାକୁ ଦିଏ, ଲୋକ କହିବେ ଏଟା ପାଗଳାଟା, ଇଏ ମାନେ ତାକୁ ନିଶ୍ଚିତ ଭାବରେ ପରିହାସ କରିବେ। ଆଜି ଏ ବଡ ଦିନରେ ସବୁ ଖ୍ରୀଷ୍ଟିଆନ ମାନେ ସବୁ ବହୁତ ଖୁସି, ମାତ୍ର ସେ କଣ ପାଇଁ ଖୁସି ସେ ନିଜେ ବି ଜାଣେନି। ଯଦି ପରିତ୍ରାଣ ପାଇଛି ଜଣେ, ଯଦି ପରିତ୍ରାଣ ପାଇଛି, ତେବେ ଏ ଖୁସିରେ କିଛି ଖୁସି ହେବାର ତାର ଯଥାର୍ଥତା ରହିଛି। ମାତ୍ର ପରିତ୍ରାଣର ଅନୁଭୂତି ନଥାଇ, ନିଜର ପାପର ବୋଧ ନଥାଇ ଯଦି ସେ ପାଳନ କରୁଛି, ତେବେ ଲୋକମାନଙ୍କ ପାଖରେ କେବଳ ଗୋଟେ ପାଗଳାମି ଛଡା ଆଉ କିଛି ନୁହଁ। ପରିତ୍ରାଣ ପାଇବା ତ ଦୂର କଥା, ପାପର ବୋଧ ମଧ୍ୟ ଆଜି ଆମମାନଙ୍କ ମଧ୍ୟରେ ନାହିଁ। ଆଜି ସମୟ ଆସିଛି ସମସ୍ତେ ନିଜ ନିଜକୁ ସମୀକ୍ଷା କରିବା। ମୁଁ କଣ ପାପରେ ଜୀବନ କାଟୁଛି? ମୁଁ କଣ ଜଗତକୁ, ଜାଗତିକ ବିଷୟ ପ୍ରତି ଆସକ୍ତ କି? ମୁଁ କଣ ଭୋଗବିଳାସରେ ଆସକ୍ତ? ଏସବୁ ଯଦି ପ୍ରଶ୍ନ ଯଦି ଆମମାନଙ୍କୁ ହଁ ବୋଲି କହୁଛି, ତେବେ ଆଜି ବି ଆମମାନଙ୍କର ଉଦ୍ଧାର ପାଇବାର ଆବଶ୍ୟକତା ରହିଛି। ସେ ସମ୍ବାଦ ଆଜି ବି ଆମମାନଙ୍କ ପାଖରେ ବ୍ରେକିଂ ନ୍ୟୁଜ ହେଇ ରହିଛି। ତେଣୁକରି ବଡ଼ଦିନ ସମୟରେ ଯାହା ସବୁ କାର୍ଯ୍ୟକ୍ରମ ଆମେ କରୁଛୁ, ସେ ସବ ମାଧ୍ୟମରେ ମଧ୍ୟ ବିଜାତି ମାନେ ଆମମାନଙ୍କୁ ଲକ୍ଷ୍ୟ କରୁଛନ୍ତି। ଏ ସମ୍ବାଦ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯିଏ ଆମମାନଙ୍କୁ ଉଦ୍ଧାରକର୍ତ୍ତା, ତାହା ମାନେ ଅନ୍ୟମାନଙ୍କୁ ଜଣେଇଲେ ସେମାନେ ଆମ ଜୀବନକୁ ଦେଖୁଛନ୍ତି। ଆମର ଜୀବନକୁ ଦେଖିବା ସହିତ ଆମମାନଙ୍କ ଚାଲିଚଳନକୁ ମଧ୍ୟ ସେମାନେ ଅନୁଧ୍ୟାନ କରୁଛନ୍ତି। କଣ ଆମର ଜୀବନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରକାଶ କରୁଛି କି ନା ଆମର ଜୀବନ ଶୈତାନକୁ ପ୍ରକାଶ କରୁଛି? ପାପରେ ଯଦି ଆମେ ଜୀବନ କାଟୁଛୁ, ଏ ସମ୍ବାଦ ଯଦି ଆମମାନଙ୍କୁ ଅନ୍ୟମାନଙ୍କୁ ଦଉଛୁ, ତେବେ ଏଇଟା ପ୍ରଚାର ନ ହୋଇ ଅପପ୍ରଚାର ହଉଛି ଯେ ଆମମାନେ ଶୈତାନକୁ ପ୍ରଚାର କରୁଛୁ, କିନ୍ତୁ କହୁଛୁ ଆମେ ଯୀଶୁଙ୍କର ବୋଲି। ତେଣୁକରି ଅନେକ ଆମମାନଙ୍କ ଭିତରେ ଅଛନ୍ତି ଯେଉଁମାନେ ଖରାପ କାର୍ଯ୍ୟରେ ଲିପ୍ତ ଅଛନ୍ତି। ଲୋକମାନେ ସବୁ ଜାଣୁଛନ୍ତି ଯିଏ ଖରାପ କାର୍ଯ୍ୟ ଲିପ୍ତ ଅଛି। ବିଭିନ୍ନ ପ୍ରକାର ଖରାପ କାର୍ଯ୍ୟ ଆମମାନଙ୍କ ମଧ୍ୟ ରହିଛି। ସେ ସବୁରେ ଆମେ ଲିପ୍ତ ଥାଇ ମଧ୍ୟ ଆମମାନେ କହୁଛୁ ଆମମାନେ ପ୍ରଭୁଙ୍କର, ଆମେ ଯୀଶୁଙ୍କର, ଆଉ ଏଇ ପ୍ରଚାର ଆମେ କରୁଛୁ। କିନ୍ତୁ ଉଦ୍ଧାର ଆମମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ଆମ ନିଜର ଉଦ୍ଧାର ପାଇବାର ଆବଶ୍ୟକତା ରହିଛି। ତେଣୁ ଆମେ ଯତ୍ନବାନ ହେବା। ସେଦିନ ଯେତେବେଳେ ପ୍ରଥମ ବଡ଼ଦିନ ସମୟରେ ପଣ୍ଡିତ ମାନେ ତାଙ୍କୁ ଦେଖା କରିବା ପାଇଁ ଆସିଲେ, ବହୁ ଦୂର ଦେଶରୁ ସେମାନେ ଆସିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖା କଲେ। ଦେଖା ଯୋଉ ସମୟରେ ଦେଖା ହେଇ ପାଇଗଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରିଚୟ ପାଇଲେ, ଜାଣିଲେ ସେ ଉଦ୍ଧାରକର୍ତ୍ତା ବୋଲି, ତାଙ୍କୁ ଦେଖା କଲେ, ପ୍ରଣାମ କଲେ, ତାଙ୍କୁ ଭେଟି ଦେଲେ। ତା ମାଧ୍ୟମରେ ସେ ସ୍ୱପ୍ନାଦେଶ ପାଇକିନା ପାଇଲେ ଯେ ଯୋଉ ପଥରେ ଆସିଥିଲେ ସେ ପଥରୁ ବିମୁଖ ହେଇକି ସେମାନେ ଅନ୍ୟ ପଥରେ ଫେରିଯାଆନ୍ତୁ। ସେଦିନ ସେମାନଙ୍କର ପଥର ପରିବର୍ତ୍ତନ ହେଲା, ସେମାନଙ୍କର ଚଲା ପଥର ପରିବର୍ତ୍ତନ ହେଲା, ଆଉ ସେମାନେ ଅନ୍ୟ ପଥ ଦେଇ ଉଦ୍ଧାର ପାଇବା ପାଇଁ ଅନ୍ୟର ପଥ କଲେ। ଯୋଉ ପଥରେ ଆସିଥିଲେ ସେ ପଥ ଆଉ ସେମାନେ ଆପଣେଇଲେ ନାହିଁ। ଆଜି ଆମମାନେ ଆଜି ପର୍ଯ୍ୟନ୍ତ ଯୋଉ ପଥରେ ଚାଲିଛୁ, ଯଦି ସେଇ ପଥର ପରିବର୍ତ୍ତନ ଆଜି ନାହିଁ, ଚଲା ପଥର ପରିବର୍ତ୍ତନ ଆଜି ନାହିଁ, ତମେ ନିଶ୍ଚିତ ଆମମାନେ ବିପଦରେ ପଡିବୁ। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯଦି ଆମେ ପାଉଛୁ ଜୀବନରେ, ଆମେ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଆମମାନଙ୍କ ଜୀବନରେ ଜନ୍ମଗ୍ରହଣ କରିଛନ୍ତି, ତେବେ ନିଶ୍ଚିତ ଭାବରେ ଆମମାନଙ୍କ ଚଲା ପଥର ପରିବର୍ତ୍ତନ ହବାର ଆବଶ୍ୟକତା ରହିଛି। ଯଦି ନାହିଁ, ତ ଆମମାନେ ପୁଣି ସେଇ ଶୈତାନ ପଥରେ ରହିବୁ। ଏଇ ବଡ଼ଦିନ ପାଳନ କରିବାର ଯଥାର୍ଥତା କିଛି ଆମମାନଙ୍କର ଜୀବନରେ ନାହିଁ। ପ୍ରଭୁ ଯୀଶୁଙ୍କର ଜନ୍ମଦିନଟି ଆମ ଜୀବନରେ ଏକ ପର୍ବ ହୋଇ ରହିଯାଇଛି। ଆମ ଜୀବନର ପାପର ବୋଧ ନାହିଁ, ଆମର ଚାଲିପଥର ପରିବର୍ତ୍ତନ ନାହିଁ, ଚଲା ପଥର ପରିବର୍ତ୍ତନ ନାହିଁ। ବଡ଼ଦିନକୁ ଆମମାନେ କେବଳ ଜାଗତିକ କାର୍ଯ୍ୟକ୍ରମ ମଧ୍ୟରେ ବାନ୍ଧି ରଖୁଛେ। ଆମମାନେ ଜାଣି ରଖିବା ଦରକାର, ଆଉ ଅଳ୍ପ ଦିନ ପରେ ଆମମାନଙ୍କର ସେଇ ଦ୍ୱିତୀୟ ବଡ଼ଦିନ ଆସିବ। ଯୋଉ ଦ୍ୱିତୀୟ ବଡ଼ଦିନ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ଅଳ୍ପ ଦିନ ପରେ ତା ଆସିବ। ସବୁ ସମୟରେ ଆମମାନଙ୍କୁ ଶାସ୍ତ୍ର କୁହାଯାଏ ଆଉ ସମୟ ଅଳ୍ପ ମାତ୍ର ରହିଛି, କିନ୍ତୁ ଆମମାନେ ସେଇ ଦ୍ୱିତୀୟ ଆଗମନ ପ୍ରତି ଆମେ କେବେ ସଚେତନ ନୁହଁ, ତା ପାଇଁ ଆମେ କେବେ ବି ପ୍ରସ୍ତୁତ ନୁହଁ। କିନ୍ତୁ ଏହି 2021 ବର୍ଷ ପୂର୍ବରୁ ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ, ସେ ସେଇ ଦିନଟିକୁ ଆମେ ଖାଲି ଉତ୍ସବ ମୁଖ କରିବା ପାଇଁ, ଉତ୍ସବ ମୁଖରିତ କରିବା ପାଇଁ ଏଇସବୁ କାର୍ଯ୍ୟକ୍ରମ ଆମେ ଜାଗତିକ କାର୍ଯ୍ୟକ୍ରମରେ ଲାଗି ରହିଛୁ।
ବହୁତ ଦୁଃଖର ବିଷୟ ଯେ ଆମମାନେ ଯଦି ଜାଗତିକ ବିଷୟ ପ୍ରତି ମାତି ରହିଥିବୁ, ଏଇ ଜାଗତିକ କାର୍ଯ୍ୟକ୍ରମରେ ମାତି ରହିବୁ, ତେବେ ନିଶ୍ଚିତ ଭାବରେ ସେଇ ଦ୍ୱିତୀୟ ଆଗମନ ସମୟରେ ଆମମାନଙ୍କୁ ଅନୁତାପ କରିବାକୁ ପଡିବ। ସେତେବେଳକୁ ଆଉ ସମୟ ନଥିବ, ଦ୍ୱାର ବନ୍ଦ ହବ। ଏଇ ସେଇ ବଡ ଦିନର କଣ ହବ? ଏଇ ଯୋଉ ଦ୍ୱିତୀୟ ଆଗମନ, ଯୋଉ ଦ୍ୱିତୀୟ ବଡ ଦିନ ଆସୁଛି, ସେ ବଡ ଦିନରେ କଣ ହବ? ଆମମାନଙ୍କୁ ଲେଖାଯାଇଛି, ମାଥିଉ 16:27 ଲେଖା ହେଇଛି, ସେଦିନ ଆମର ବିଚାର ହବ। ଆଉ ଯିହୁଦା 15 ଲେଖା ହେଇଛି, ଆମମାନଙ୍କୁ ଦଣ୍ଡ ମିଳିବ କିମ୍ବା ଆମମାନଙ୍କୁ ପୁରସ୍କାର ମିଳିବ, ସେଇ ଦିନ ହିଁ ସିଦ୍ଧାନ୍ତ ନିଆଯିବ। ଆଜି ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ଜୀବନରେ ରହି ଆମମାନଙ୍କ ପ୍ରତି ଆମମାନଙ୍କର କାର୍ଯ୍ୟକଳାପକୁ ଦେଖୁଛନ୍ତି, ଆମମାନଙ୍କୁ ଭିତରକୁ ଚିହ୍ନୁଛନ୍ତି, ଜାଣୁଛନ୍ତି, ଆଉ ସେ ଆମମାନଙ୍କ ପାଇଁ ଓକିଲାତି କରୁଛନ୍ତି। ସେଦିନ ମଧ୍ୟ ଆମେ ଯଦି ରୋମୀୟ 10:2 ଯୋଉଟା କହିଲେ, 2-3 ଆମେ ପଢିଛୁ, ଆଉ 1ଟା ମଧ୍ୟ ଆମେ ପଢିବା। ରୋମୀୟ 10:1 ଲେଖା ହେଇଛି, ହେ ଭାଇମାନେ, ସେମାନେ ଯେପରି ପରିତ୍ରାଣ ପାଆନ୍ତି, ଏହା ମୋର ହୃଦୟର ବାଞ୍ଛା ଏବଂ ସେମାନଙ୍କ ନିମନ୍ତେ ଈଶ୍ୱରଙ୍କ ଛାମୁରେ ମୋହର ପ୍ରାର୍ଥନା। ସେମାନେ ଜାଣୁଛନ୍ତି ଯେ ଆମମାନେ ଉଦ୍ଯୋଗୀ ଆଉ ପ୍ରଭୁଙ୍କ ପାଇଁ ବହୁତ ଉତ୍ସାହ ଆମକୁ ରହିଛି, କିନ୍ତୁ ଆମମାନେ ଅଜ୍ଞାନୀ, ତଦ୍ୱାରା କି ଆମମାନେ ବିପଦ କାମରେ ଲାଗିଛୁ, ଏ ଜାଗତିକ କାର୍ଯ୍ୟକ୍ରମରେ ମାତି ରହୁଛୁ। ତେଣୁକରି ସେଦିନ ପାଉଲ ମଧ୍ୟ ସେ କହୁଛନ୍ତି, ଆମମାନେ ଯେପରି ପରିତ୍ରାଣ ପାଇବୁ ସେ ତାଙ୍କର ଇଚ୍ଛା। ତେଣୁକରି ସିଏ ପ୍ରଭୁ ଈଶ୍ୱରଙ୍କ ନିକଟରେ ଛାମୁରେ ନିବେଦନ କରୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ପର୍ଯ୍ୟନ୍ତ ସେଇ କାର୍ଯ୍ୟ କରି ଆସୁଛନ୍ତି, ଓକିଲାତି କରି ଆସୁଛନ୍ତି, କିନ୍ତୁ ସେ ସବୁଦିନ ଓକିଲ ରହିବେନି, ସେ ଦିନେ ଜଜ୍ ହେବେ। ଆଉ ଯେତେବେଳେ ଜଜ୍ ହେଇଯିବେ, ସିଏ ଆଉ ଓକିଲାତି କରିବେନି। ଯୋଉମାନେ ଜଜ୍ ଓକିଲାତି କାମ କରୁ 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 ଯେତେବେଳେ ଜଜ୍ ହେଇଯାନ୍ତି, ସେମାନେ ଆଉ କାହାକୁ ଓକିଲାତି କରିକିନା ମାନେ ମୁକୁଳିବାର ଚେଷ୍ଟା ଆଉ କରନ୍ତିନି। ସେଦିନ ଖୁବ ସନ୍ନିକଟ, ଯୋଉଦିନ କି ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଜ୍ ହେବେ, ଆଉ ସେ ଆଉ ଓକିଲାତି ଆମ ପାଇଁ କରିବେନି। ଆଜି ପର୍ଯ୍ୟନ୍ତ ସେ ଓକିଲାତି କରୁଛନ୍ତି ଆଉ ଆମମାନଙ୍କୁ ଚେତନା ଦଉଛନ୍ତି ବାକ୍ୟ ମାଧ୍ୟମରେ ଯେ ଆମେ ନିଜକୁ ସୁଧାରି ଯାଉ। କିନ୍ତୁ ଯଦି ଆମେ ଏଇ ପ୍ରଥମ ବଡ଼ଦିନର କାର୍ଯ୍ୟକ୍ରମରେ ଲାଗି ରହୁଛୁ, ତେବେ ଦ୍ୱିତୀୟ ବଡ଼ଦିନ ପାଇଁ ଆମେ କଦାପି ପ୍ରସ୍ତୁତ ହେଇପାରିବୁ ନାହିଁ। ଆଜି ସମୟ ଆସିଛି, ମନୁଷ୍ୟର ଶିକ୍ଷା ପ୍ରତି ନ ଯାଇ ଈଶ୍ୱରଙ୍କର ଶିକ୍ଷା ପ୍ରତି ଆମେ ଧ୍ୟାନ ଦେବା ଆଉ ତାଙ୍କର ଆଜ୍ଞାକୁ ମାନିବା। ନହେଲେ କଣ ହବ? କୁରାଢି ଟେକା ହେଇଅଛି, କେତେବେଳେ ହଣା ହେବୁ ତା ଠିକଣା ନାହିଁ। ତେଣୁକରି ଆମେ ପ୍ରସ୍ତୁତ ରହିବା। ପ୍ରଭୁ ଖ୍ରୀଷ୍ଟ ଯେ ଆମମାନଙ୍କୁ ଓକିଲାତି କରୁଛନ୍ତି, ତା ମାନେ ବୁଝିଲେ ମଧ୍ୟ ସବୁଦିନ ସେ ଓକିଲାତି କରିବନି, ଏହା ମାନେ ଜାଣିବା ଦରକାର। ଆଉ ଅଳ୍ପ ଦିନ ପରେ ସେ ଜଜ୍ ହେବେ ଆଉ ସେ ତାଙ୍କର ଦ୍ୱିତୀୟ ଆଗମନ ହବ। ସେଇ ଦିନ ପାଇଁ ଆମେ ଯେପରି ପ୍ରସ୍ତୁତ ହଉ, ସେପରି ଆମେ ବିଶେଷ ଯତ୍ନବାନ ହେବା। ଏ ଅଳ୍ପ ଚିନ୍ତାରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।